ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ବ୍ଲଗ୍ଟି ଆରମ୍ଭ କରୁଛି ବାପ ଝିଅଙ୍କ ଶୋଇବାରୁ। ଦୁଇ ଜଣ ଯାକ ଶୋଇଛନ୍ତି। ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଲି ଠାକୁର ପାଖରୁ ପୂଜା କରିବା ପାଇଁ। ଆଉ 10ଟା ବେଳକୁ ସମସ୍ତେ ଆମର ଘର ଫ୍ୟାମିଲି ମେମ୍ବର ବସିକି ଏଇଠି ମୋ ବାହାଘର କ୍ୟାସେଟ୍ ଦେଖୁଛନ୍ତି। ଆମ ବର୍ଷାଙ୍କର ଗୋଟେ ଜିଦି ଥିଲା, ବାହାଘର କ୍ୟାସେଟ୍ ଦେଖିବେ। ତ ସମସ୍ତେ ଆସିଛନ୍ତି ଯେହେତୁ ବାହାଘର କ୍ୟାସେଟ୍ ଲାଗିଲା ଆଉ ସମସ୍ତେ ବାହାଘର କ୍ୟାସେଟ୍ ବସି ଏନ୍ଜୟ କରୁଥିଲେ। ଏଇଠି ଏଇ ବାହାଘର କ୍ୟାସେଟ୍ ଚଲେଇଲା ଭିତରେ ସମସ୍ତେ ମାନେ ଆତ୍ମବିଭୋର ହେଇଗଲେ, କାନ୍ଦିଲେ। କାହିଁକିନା ଆଈଙ୍କର ନଣନ୍ଦ, ମାନେ ଆମ ଜେଜେଙ୍କ ଭଉଣୀ, ଜଣେ ବଡ଼ ଭଉଣୀ ସେ, ଆଉ ଆମ ବଡ଼ ଆଈ ମାନେ ଆମ ଆଈଙ୍କର ଯା, ସେ ଆମେ ତାଙ୍କ ଆମ ଗହଣରେ ସେମାନେ ଆଉ ନାହାନ୍ତି। ତ ତାଙ୍କୁ ଦେଖି ବହୁତ ଦୁଃଖ ଲାଗିଥିଲା। ତାପରେ ସମସ୍ତେ ଖାଇସାରିଲା ପରେ ଆମେ ଆସିଥିଲୁ ଖାଇବା ପାଇଁ। ମା ହେରିକା ସମସ୍ତେ ମିଶିକି ଆମେ ସାଙ୍ଗ ହେଇ ଖାଉ। ତ ଧଳା ଭାତ ଆଉ ଡାଲମା ସବୁ ଆମେ ଖାଉଛୁ। ଏଠି ମାଆ ଖାଉଛନ୍ତି ଆଉ ଏଠି ଆମେ ସମସ୍ତେ ମିଶିକି ଖାଉଛୁ, କାହିଁକିନା ତାଙ୍କ ଗୋଡ଼ ଖରାପ ବୋଲି ସେ ସେଠି ଟେବୁଲ୍ ଉପରେ ବସି ଖାଉଛନ୍ତି। ଆମେ ଏଠି ଶାଶୁ ବୋହୂ 5 ଜଣ ବସି ଖାଉଛୁ। ମାଉସୀ ଆଈ ଆଉ ମାମୁଁ ଘର ଆଈ ଖାଉଛନ୍ତି ଏଠି। ତାପରେ ଖାଇସାରିଲା ପରେ ବାସନ ମଜା ସରିଲା। ଏବେ ଆସିଲେ ଆମ ପିଇସା। ଦେଇ ଆସି ସାରିଥିଲେ ଆଗରୁ, ଏବେ ପିଇସା ଆସିଲେ। ତ ପିଇସାଙ୍କୁ ମୁଁ ଗୋଡ଼ ଧୋଇ ଦେଉଛି। ତ ସେ ଆପଣମାନେ ଏମିତି ଏବେ ବି ଗୋଡ଼ ଧୋଇ ଦେଉଛନ୍ତି କି ନାଇଁ କୁଣିଆ ଆସିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ତାପରେ ସେପଟେ ପଛପଟେ ଆମର ସବୁ ରୋଷେଇ ଚାଲିଥିଲା। ରାତ୍ରି ଭୋଜନ ସବୁ ଖାଇସାରିଲେ ଯାତ୍ରା ଦେଖିବାକୁ ଯିବେ ବୋଲି। ତ ଶୀଘ୍ର ଶୀଘ୍ର ସବୁ ରୋଷେଇ କାମ ସାରି, ଖାଇବା ପିଇବା ସାରିକି ମା ହେରିକା ବାହାରିଥିଲେ, ରେଡ଼ି ହେଇଥିଲେ। ଦେଇଙ୍କୁ ରେଡ଼ି କରୁଥିଲେ, ନିଜେ ରେଡ଼ି ହେଉଥିଲେ ଯିବେ ବୋଲି। ଏଠି ଦେଖନ୍ତୁ, ଆମ ଇତି ଦେଇ ଆସିଛନ୍ତି, ଆମର ମୋର ବଡ଼ ନଣନ୍ଦ ହେବେ, ବଡ଼ ବାପାଙ୍କ ଝିଅ। ଦେଖନ୍ତୁ, ଏଠି ମା ମାନେ ରେଡ଼ି କରୁଛନ୍ତି ଦେଇଙ୍କୁ, ଶାଢ଼ୀ ଫାଢ଼ୀ ପିନ୍ଧି ଦେଇ। ମା ତ ରେଡ଼ି ହେଇଗଲେଣି। ତାପରେ ଯାତ୍ରାରୁ ଫେରିକି ସକାଳୁ ସକାଳୁ ଆସିକି ଯାତ୍ରାରେ କ'ଣ ହେଇଥିଲା ସେସବୁ ଡିସ୍କସନ୍ କରିକି ହସ ଚାଲିଥିଲା। କିଏ କାନ୍ଦୁଥିଲା, କିଏ କ'ଣ କରୁଥିଲା। ଆପଣମାନେ ତ ଜାଣିଥିବେ ଯାତ୍ରା ଭିତରେ କ'ଣ କ'ଣ ସବୁ ଘଟେ। ଦେଖନ୍ତୁ କେମିତି ଦେଖାଉଛନ୍ତି, ଏମିତି କାନ୍ଦୁଥିଲେ। ଆଉ ଲିସା ତ ଆମର ପୁରା ଆକ୍ଟିଂ କରୁଥିଲେ, କିଏ କେମିତି କାନ୍ଦୁଥିଲେ, କ'ଣ କହୁଥିଲେ। ଯାତ୍ରାରୁ ଆସିଲା ପରେ ଜାଣିଥିବେ ନିଦ ଲାଗେ, କିନ୍ତୁ ମା ଆମର ସମସ୍ତେ ରୋଷେଇ କରିସାରିଲା ପରେ ଯିଏ ଯେମିତି ଯାଇକି ଶୋଇଲେ। ରାତିରେ ଆମର ବର୍ଷା ବୋଧେ ରିଲ୍ସ କରିବେ ବୋଲି ସଜବାଜ ହେଇକି ସବୁ ରେଡ଼ି ହେଉଥିଲେ। ଆମ ଟୁଇଁ ତାଙ୍କୁ ଆକ୍ଟିଂ ଶିଖାଉଥିଲେ ଆଉ ଲିସା ଘର ଭିତରେ ପଶିଗଲେ ଦେଖିକି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ, thank you.